ଆସି ଏଇଥର ଉଠଲେ। ଦେଖ, ଜୟ ହନୁମାନ। ଭିଡ଼ଟା ଖାଲି କେମିତି ଲାଗିଛି ଦେଖିପାରୁଛ, ସେ ମୁଣ୍ଡରୁ ଏ ମୁଣ୍ଡ ପର୍ଯ୍ୟନ୍ତ ଭିଡ଼ ଲାଗିଛି। ମା ଏଠି ଦୁଆର ମୁହଁରେ ଝୁଣ୍ଟି ପକାଉଛନ୍ତି, ପ୍ରତ୍ୟେକ ଦୁଆର ମୁହଁରେ ଝୁଣ୍ଟି ପଡୁଛି ଆଜି, ବାହାରେ ବି ଝୁଣ୍ଟି ପଡୁଛି। ତାପରେ ସେଠି ନିଆଁ ଲଗେଇ ସେକୁଛି, ନିଆଁ ଜଳା ହେଇଛି, ମକର ଯେମିତି ସକାଶେ ନିଆଁ ଲଗାଇ। ଶୀତ ତ ବହୁତ ଜୋରସେ ଲାଗୁଛି, ସେକି ହବା ଟିକେ। ନମସ୍କାର ସାଙ୍ଗମାନେ, ମୁଁ ଆର୍ଜେ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଏବେ ହେଇଛି ଭୋର ଭୋର 5ଟା, ଆଉ ଏଇ ଟାଇମ୍ରେ ଆମେ ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛେ, କାହିଁକିନା ଆଜି ରହିଛି ମକର ସଂକ୍ରାନ୍ତି। ଆଉ ମକର ସଂକ୍ରାନ୍ତି କ'ଣ କ'ଣ ରହିଛି ସେଇଟା ଆପଣଙ୍କ ସହିତ ସେୟାର କରିବା। ସୋ ଚାଲନ୍ତୁ, ଜଲ୍ଦି ଜଲ୍ଦି ବ୍ଲଗ୍ଟା ଆମେ ଷ୍ଟାର୍ଟ କରିବା। ଏ ଆମ ପାଖରେ ଆସି ପହଞ୍ଚିଛି ହାସିତା। ହାସିତା, ଗୁଡ୍ ମର୍ଣ୍ଣିଂ। ଆଜି ମକର ସଂକ୍ରାନ୍ତି ଜାଣିଛୁ ନା? ମକର ସଂକ୍ରାନ୍ତି, ତାହେଲେ ନିଆଁ ପିଆଁ କରିବା, ନିଆଁ ଲଗେଇବା, ଚାଲ ଯିବା ଲଗେଇତେ। ନିଆଁ ସରିଗଲାଣି ଆଜି, ମତେ ଡାକିଲୁଣି?
ନା।
ଆଉ କାହିଁକି ଡାକିଲୁନି?
ଡାକିନି ଆଉ ପଳେଇଲି।
ଏକା ଏକା ସେକିଦେଲୁ?
ଦିଦି ଆଇଥିଲେ, ମୁଁ ଆଇଥିଲି, ବାବା ଆସିଲେ, ସେକିଲେ।
ହଁ ନା?
ହଁ।
ମତେ ଡାକିଲୁଣି?
ନା।
ଚାଲ, ଆମେ ନିଆଁ ପିଆଁ କରି ସେକିବା, ଚାଲ।
ହଁ, ତମେ ସେକିବ?
ହଁ।
ମୁଁ ସେକିବି?
ହଁ।
ମୁଁ ସେକିବି।
ହଁ, ଚାଲ ଚାଲ।
ଜେଜେମା ସେକିବ।
ସକାଳୁ ସକାଳୁ କୁହୁଡ଼ି ବହୁତ ଜୋରରେ ପଡ଼ିଛି, ଥଣ୍ଡା ତ ବହୁତ ଜୋରସେ ଲାଗୁଛି। କୁହୁଡ଼ି ଦେଖନ୍ତୁ, ଭିଉଟା କେମିତି ରହିଛି, କୁହୁଡ଼ି ଭିଉ, ଚାରିଆଡ଼େ କୁହୁଡ଼ି ପଡ଼ିଛି, କୁହୁଡ଼ି ବହୁତ ଜୋର ରହିଛି। ଏପଟ ସାଇଡ଼ରେ କୁହୁଡ଼ି ରହିଛି। ରାସ୍ତାଘାଟ ଆଉ କହିଥିଲା ଦିନ ଟିକେ ଟିକେ ହେଇଗଲାଣି, କୁହୁଡ଼ି ପଡ଼ିଛି ଚାରିଆଡ଼େ। ଥଣ୍ଡା ତ କିନ୍ତୁ ବହୁତ ଜୋର ଲାଗୁଛି ଥଣ୍ଡା, ଓହୋ ହୋ, ଶୀତ ଲାଗୁଛି ବହୁତ ଜୋର। ଆମ ଗାଁରେ ପାଖାପାଖି ସମସ୍ତେ ଉଠି ସାରିଲାଣି। ଆଉ ଗାଁର ଭିଉଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମ ଗାଁର ଭିଉ ରହିଛି, ଆମ ଗାଁର ମନ୍ଦିର ରହିଛି, ଜଗନ୍ନାଥ ଟେମ୍ପଲ୍ ରହିଛି, ମନ୍ଦିର ରହିଛି। ଆଉ ଗାଁର ପାଖରେ ସମସ୍ତେ ଉଠି ସାରିଲାଣି, ନିଆଁ ପିଆଁ କରି ସେକୁଛନ୍ତି। ଏ ତାପସ ସେ ଜାଗାରେ ସେକୁଛି, ତାପସ ପାଖକୁ ଯିବା। କିବେ କ'ଣ ଚାଲିଛି ତାର ଏଠି?
ମକର ନିଆଁ।
ମକର ନିଆଁ ଏଇ ରକମ ସେକୁଛୁ, ଶୀତ ବେଶୀ ଶୀତ ଲାଗୁଛି ତତେ? ତାପସ ସେଠି ନିଆଁ ଲଗେଇ ସେକୁଛି, ନିଆଁ ଜଳା ହେଇଛି, ମକର ଯେମିତି ସକାଶେ ନିଆଁ ଲଗା ହେଇଛି। ଶୀତ ତ ବହୁତ ଜୋରସେ ଲାଗୁଛି, ସେକି ହବା ଟିକେ। ଓହୋ, ମକର ସଂକ୍ରାନ୍ତି କାହିଁକି ନିଆଁ ଲଗାନ୍ତି ଜାଣିଛ?
ମକର ସଂକ୍ରାନ୍ତିରେ କାହିଁକି ନିଆଁ ଲଗାନ୍ତି ଜାଣିନି, ମୁଁ ଏତିକି ଜାଣିଛି ଯେ ସମସ୍ତ ପ୍ରକାର ଅଳିଆ ଦୋଷ ତ୍ରୁଟିକୁ ବାହାରେ ଲଗେଇ ଦେଇକି ଭିତରକୁ ଆସନ୍ତି ଏବଂ ଭିତରକୁ ଗଲେ ଡାଇରେକ୍ଟ ଘର ଭିତରକୁ ପଶନ୍ତିନି, ଗାଧେଇ ଗୁଧେଇ ଘର ଭିତରକୁ ପଶନ୍ତି, ଏଇଟା ଜାଣିଛି।
ଶୀତକୁ କମିବା ପାଇଁ, ଶୀତ ପୋଡ଼ି ଯାଏ।
କମିଗନି, ଆଜିଠାରୁ ଶୀତ କମିଲା।
ହଁ, ଶୀତ ଗୋଟେ ପୋଡ଼ିଗଲା ବା ନିଆଁରେ ନା କଣ?
କମିଲା, ହଁ, ଆଜିଠାରୁ ଶୀତ କମିଲା। ଟିକେ ଟିକେ।
ସବୁ ଅଳିଆ ତାପସ ନେଇଗଲାଣି, ସବୁ ଅଳିଆ ଆଜି ତାପସ ଜାଳିଦେବ। ଅଳିଆ ଆଜି ସଫା କରିବା କଥା ନିହାତି, ମକର ମାନେ ଅଳିଆ ସବୁ ସଫା ହବ। ଏବେ ଆମେ ଗାଧେଇ ପୁରା ରେଡ଼ି ହେଇସାରିଛେ, ଆଉ ଏବେ ଆମେ କରିବା ଟିଫିନ୍। ଆମ ଟିଫିନରେ ରହିଛି ଆଜି ଉପମା ଅଛି, ଘୁଗୁନି ଅଛି। ପ୍ରଥମେ ଆମେ ଖାଇନେବା। ମା ଏଠି ଦୁଆର ମୁହଁରେ ଝୁଣ୍ଟି ପକାଉଛନ୍ତି, ପ୍ରତ୍ୟେକ ଦୁଆର ମୁହଁରେ ଝୁଣ୍ଟି ପଡ଼ୁଛି ଆଜି, ବାହାରେ ବି ଝୁଣ୍ଟି ପଡ଼ୁଛି। ବାହାରେ ସବୁ ପାଛିଆ ବି ସଜାଯିବ, ପୂଜା ହବ। ଲକ୍ଷ୍ମୀ ମାଙ୍କ ପାଦ ପଡ଼ିଛି, ଫୁଲ ବି ପଡ଼ିଛି, ସବୁ ଦୁଆର ମୁହଁରେ ଝୁଣ୍ଟି ପଡ଼ିଛି। ଆମର ସବୁ ବାହାରେ ଝୁଣ୍ଟି ପଡ଼ିଛି, ଦେଖ, ବାହାରେ ଝୁଣ୍ଟି ପଡ଼ିଛି। ଏଇ ପାଛିଆ ଗୁଡ଼ା ହେଇଯିବ, ପାଛିଆ ପୂଜା ହବ, ଭୋଗ ଲାଗିବ ପାଛିଆ ପାଖରେ। ଝୁଣ୍ଟି ପଡ଼ିଛି ଏପଟ ସାଇଡ଼ରେ ସବୁ। ଆଉ ଏବେ ଆମେ ବାହାରିକି ରେଡ଼ି ହେଇସାରିଛେ, ଏବେ ଆମେ ଯିବା ମାଆଙ୍କ ମନ୍ଦିରକୁ। ମାଆଙ୍କ ମନ୍ଦିର କେମିତି କ'ଣ ପୂଜା ହେଉଛି ସେଇଟା ଆପଣଙ୍କ ସହିତ ସେୟାର କରିବା। ଏବେ ଆମେ ପହଞ୍ଚିଛେ ମର୍ଚି ପଡ଼ିଆରେ। ମାଆଙ୍କ ମନ୍ଦିର କେମିତି ରହିଛି ସେଇଟା ଆପଣଙ୍କ ସହିତ ସେୟାର କରିବା। ଦେଖିବା ଲୋକେସନ୍ ଭିଉ ତ ଲୋକମାନଙ୍କ ଭିଡ଼ ପ୍ରବଳ ରହିଛି ଏପଟ ସାଇଡ଼ରେ, ଭିଡ଼ ତ ପ୍ରବଳ ରହିଛି। ମନ୍ଦିର ଏପଟ ସାଇଡ଼ରେ ରହିଛି। କିଶୋର, ତମେ ଦି ଜଣ ରାଗିଛ ନାଇଁ ସାର୍? ରାଗିଛ ନାଇଁ ସାର୍?
ନା ବେ, ସେ
ହଁ ମ୍ୟାଡ଼ାମ, ରାଗିଛ ନାଇଁ ସାର୍? ଏତି ବାଟ ଆସି ଧ୍ୱଂସ ହେଇଗଲା। ମାଟି ଉଠ ଗୋଟେ, ଏଇ ଶୁଳାଟା ଉଠ, ବଡ଼ ଶୁଳାଟା ଉଠ, ଏଇ ବଡ଼ ଶୁଳାଟା ଉଠ, ଏଇ ବଡ଼ ଶୁଳାଟା ଉଠ ନା। ଟେକି ପାରିବନି?
ଏଇଠି ଟିକେଲଟା ଉଠାଅ।
ଇଆଡ଼େ ବଡ଼ ଲୋକଟା ଏଠି ବଡ଼ ଶୁଳା ଟେକି ପାରିବନି?
ଏଇଠୁ ଉଠାଅ, ଏଇଠୁ ଟିକେଲଟା ଉଠାଉନ, ଏଠିକିଟା ଉଠାଉନ।
ନା, ଏଇଟା ନେଇ, ଛୋଟ ଛୋଟଟେ ଏଇ ଦେଖ, ଏ କେତେ ବଡ଼ ଶୁଳା ଟେକି ନେଇଯିବ, ବଡ଼ ଶୁଳା ଟେକି ନେଇଗଲା, ବୁଝିଲ ନା? ଆପା, ତୁ ଗୋଟେ ନେ, ଜିମ୍ ଟୋକା ଗୋଟେ ନେ, ଗୋଟେ ବଡ଼ଟା ନେ। ଦିଆ ଆସି ଏଇଥର ଉଠଲେ। ଦେଖ, ଜୟ ହନୁମାନ। କେତେ ଖୁସି ଦେଖ, କେତେ ଖୁସି। ତମେ ଶୁଳା ନେଇଗଲ ବଡ଼, ଇଏ ଖୁସି, ବହୁତ ଖୁସି ଇଏ। କଣ ମାଗିଦେଲ?
ଲାଇନରେ ଛିଡ଼ା।
କିଛି ମାଗିଲ? କିଛି ମାଗିଲ ନା?
ମାଗିନା ଭଗବାନ ଦେବେନି।
ଦେବେନି? ତାପସ ନେଇଯା ଶୁଳା। କିଛି ନାହିଁ, ମୋର ଛୋଟିଆ ଜିନିଷଟା ନେଇଛି, ମୋର ଛୋଟିଆଟା ଦରକାର।
ବହୁତ ଦିନ ପରେ ଆମ ସାଙ୍ଗ ସହିତ ଦେଖା ହେଇଛି ଜଣେ, ହେଲା।
ମାନେ ଖଦାଳ ହେଇଗଲା ସେ।
ଏକା ଆଇଛୁ ନା ନେଇକି ଆଇଛୁ?
ନେଇକି ଆଇଛି।
ନେଇକି ଆଇଛୁ। ହଁ, ସେଇଟା ଜଗିଛୁ।
ସେ ହଁ।
ଏକା ଏକା ଆସିବୁ କାହିଁକି? ନେଇକି ତ ଆସିବୁ।
ନେଇକି ଆସିଛି ନା।
ଇଏ ବି ନେଇକି ଆଇଛି। ଇଏ ହେଇଛି, ସେ ହେଇକି ନେଇକି ଆସିବେ। ମୁଁ ଏକୁଟିଆ ମାନେ ଏକୁଟିଆ ହିଁ ନେଇକି ଆସିବି, ହେଲା। ଏ ତ ହେଇଛି, ନେଇକି ଆସିବ ନା ସେ। ମନ୍ଦିରରେ ଭିଡ଼ଟା ରହିଛି ପ୍ରବଳ ସାଇଡ଼ରେ। ଏଠି ଜଗି ହଉଛି ସାଇଡ଼ରେ। ଭିଡ଼ ଦେଖିତେ, ଭିଡ଼ ତ ପ୍ରବଳ ରହୁଛି ଏପଟ ସାଇଡ଼ରେ ଟୋଟାଲି। ଏପଟ ସାଇଡ଼ରେ ମାଆଙ୍କ ମନ୍ଦିର ଏପଟେ ରହିଛି। ଯାହା ବି ପୂଜା କରିବା ପାଇଁ ଚାହିଁବେ ସବୁ ମିଳିଯିବ। ଘୋଡ଼ା ମିଳିଯିବ, ଦୀପ ଦେବା ପାଇଁ ଦୀପ ମିଳିଯିବ, କଦଳୀ ମିଳିଯିବ, ଶଙ୍ଖା ମିଳିଯିବ, ଦୋକାନ ସବୁ କିଛି ମିଳିଯିବ। ଦୋକାନ ନେଇକି ପୂଜା କରିପାରିବେ। ମାଆଙ୍କ ମନ୍ଦିରରେ ଏପଟ ସାଇଡ଼ରେ ରହିଛି। ଏପଟ ସାଇଡ଼ରେ ପାର୍କ ଅଛି। ପାର୍କ ଯିବ, ଭିତରେ ଯିବା, ବୁଲିବା। ପାର୍କ ଭିତରେ କେମିତି କ'ଣ ରହିଛି ସେଇଟା ଆପଣଙ୍କ ସହ ସେୟାର କରିବା। ପାର୍କ ଏଣ୍ଟ୍ରି ଏଇଟା ଅଛି। ଏପଟେ ଦେଖନ୍ତୁ କେମିତି ରହିଛି ବିଲ୍ଡିଂଟା, ବହୁତ ସୁନ୍ଦର ଦେଖାଯାଉଛି ବିଲ୍ଡିଂଟା। ଏପଟେ ପାର୍କ ହେଇସାରିଛି। ପାର୍କର ଲୋକ ଭିଡ଼ ପ୍ରବଳ। ପିଲାମାନେ ଯେତିକି ବି ଆସନ୍ତି ଭିଡ଼ ପ୍ରବଳ। ଗାଈ ଗୋରୁ ସବୁ ଚରୁଛନ୍ତି ପାର୍କରେ, କାହାକୁ କିଛି ପ୍ରୋବ୍ଲେମ୍ ନାହିଁ। ସମସ୍ତେ ଏଲାଉ କରୁଛନ୍ତି, ସମସ୍ତେ ଆସନ୍ତି, ସମସ୍ତେ ଚରନ୍ତି, ହେଲା। ଏ ଗାଈ ଗୋରୁ ଖେଳୁଛନ୍ତି, ସମସ୍ତେ ରିଲ୍ସ କରୁଛନ୍ତି, ଗାଈ ସହିତ ବି ରିଲ୍ସ ଚାଲିବ। ଏ ଭିଡ଼ିଓ ହେଲା ମାରିବନି, ଭିଡ଼ିଓ ହେଲା ମାରିବନି, ହେଲା, ଠିକ ଅଛି, ମାର ଆଉ। ଭିଡ଼ିଓ ହେଇନା ବୋଲି ରାଗିକି ମାରତେ ଆଉଛି। ଏଇ ଭିଡ଼ିଓ ହେଇଯାଉ, ତୁ ମାର ନା। ଭାଇରେ କେମିତି କ'ଣ ଦୋକାନ ବସିଛି ସେଟା ସହିତ ଆପଣଙ୍କୁ ସେୟାର କରିବା। ଦୋକାନ ସବୁ କେମିତି ସଜା ହେଇଛି, ଚାଲନ୍ତୁ ଦେଖିବା ଦୋକାନ ସବୁ ସଜା ହେଇଛି କେମିତି ଦେଖା। ଆମକୁ ମନ୍ଦିର ଭୋଗ ମିଳୁଥିଲା, ଭୋଗ ମିଳିଯାଇଛି। ଟେଷ୍ଟ ବି ବଢ଼ିଆ ଅଛି। ମସ୍ତ ଟେଷ୍ଟ ରହିଛି। ଟେଷ୍ଟ କେମିତି ଅଛି?
ବଢ଼ିଆ ଟେଷ୍ଟ।
ଭଲ ଅଛି। କେତେ ନେଇଛୁ? 250 ଟଙ୍କା?
ଅଧିକ।
ଅଧିକ କେତେ କହୁଛନ୍ତି? ବାକି ଏପଟ ସାଇଡ଼୍ କ୍ରିକେଟ ମ୍ୟାଚ୍ ରହିଛି, କ୍ରିକେଟ ପଡ଼ିଆ ରହିଛି ଏଇଟା ମରଚେଇ ପଡ଼ିଆରେ। ଏଇଟା କ୍ରିକେଟ ମ୍ୟାଚ୍ ହେବ, ଫାଇନାଲ୍ ମ୍ୟାଚ୍ ଆଜି ରହିଛି ପୁରା। ବାକି ଆପଣ ସନ୍ଧ୍ୟା ଟାଇମ୍ରେ ଆସିବା, ସନ୍ଧ୍ୟା ଟାଇମ୍ରେ ଦେଖିବା ଲୋକେସନ୍ କେମିତି କ'ଣ ଭ୍ୟୁ ରହିଛି। ଏବେ ଦିନ ରହିଛି, ଲାଇଟ୍ କି ଅଧିକାଂଶ ଜଳୁନାହିଁ। ସନ୍ଧ୍ୟା ଟାଇମ୍ରେ ଲାଇଟ୍ ଜଳିବ, ଦେଖିବା ଭ୍ୟୁଟା କେମିତି ରହିଛି, ଆପଣଙ୍କ ସହ ସେୟାର କରିବା। ବାକି ସନ୍ଧ୍ୟା ପରେ ଦେଖା ହେବା। ସକାଳୁ ପହଞ୍ଚିଲେ, ଏବେ ଆମେ ସନ୍ଧ୍ୟା ଟାଇମ୍ରେ ପହଞ୍ଚିଛେ। ସନ୍ଧ୍ୟା ଟାଇମ୍ରେ ଭ୍ୟୁଟା କେମିତି କ'ଣ ରହିଛି ସେଇଟା ଆପଣଙ୍କ ସହ ସେୟାର କରିବା। ଆସିବେ ଘରକୁ ଆସେ ନା?
ହଁ, ଆସିଲି। ବହୁତ ବଢ଼ିଆ ଲାଗୁଛି। ଆଜି ମକର ସଂକ୍ରାନ୍ତିରେ ଆସିଛେ ମରଚେଇକୁ, ମା ମରଚେଇଙ୍କ ଆଶୀର୍ବାଦରେ ଆମେ ଆସିଛୁ ଛୁଟି ନେଇକି। ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ଏଥର ଭଲ ଲାଗୁଛି। ଭଲ ସିଷ୍ଟମଟା ହେଇଛି। କେବଳ ଦୋକାନ ବି ବହୁତ ସାଇଜର ବସିଛି, ଯେମିତି ଯେଠି ଯାହା ବସିବା କଥା। ତା ସହିତ ସୁରକ୍ଷା ବ୍ୟବସ୍ଥା ବି ବହୁତ ଭଲ ହେଇଛି। ଲୋକମାନଙ୍କ ଆମର କମିଟି ଦ୍ୱାରା ଭଲ ବ୍ୟବସ୍ଥା ବି ହେଇଛି, ହେଲା। ଆଉ ମୁଁ ବି ଏନ୍ଜୟ କରିଛି, ଆପଣମାନେ ବି ଏନ୍ଜୟ କରନ୍ତୁ। ଜୟ ମା, ଜୟ ମା ମୋର।
ଏ ଦହିବରା ଆମ ଭଣଜାର। ଫେମସ୍।
ଦହିବରା ଟେଷ୍ଟ ଭଲ ଅଛି। ଆଚ୍ଛା। ସାଙ୍ଗମାନେ, ଏବେ ଆମେ ଘରେ ପହଞ୍ଚିଛେ ଆଉ ଏଇ ବ୍ଲଗ୍ର ଆମେ ଏଇଠି ଏଣ୍ଡିଂ କରିବା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ ନିହାତି କରିବେ। ଦେଖା ଗୋଟେ ବ୍ଲଗ୍ରେ। Bye bye.